ଖୋଲିଲା ଡ୍ରଗ୍ସ ମାଫିଆ ଏସ୍କେ ରାଜାର ବିଦେଶ ଚୋରା ବେପାର। ବ୍ରାଉନ୍ ସୁଗାର ବେପାରର ଚେର ଖୋଜିବାକୁ ଦେଶ ବାହାରକୁ ଯିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଂଲାଦେଶ ଓ ଭୁଟାନ ଯାଇ ଛାନଭିନ କରିବ ଏସ୍ଟିଏଫ୍ ଟିମ୍। ସେପଟେ ଡ୍ରଗ୍ସ ମାଫିଆ ଏସ୍କେ ରାଜାର କଳା ସାମ୍ରାଜ୍ୟ ମାଟିରେ ମିଶାଇବାକୁ ବି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାଜ୍ୟାପ୍ତି ହେବ ବ୍ରାଉନ୍ ସୁଗାର ବେପାରୀର ସମ୍ପତ୍ତି। ଏନେଇ ପଦକ୍ଷେପ ନେବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୋଲକାତା ସ୍ଥିତ ଅଧିକୃତ ଅଫିସକୁ ଚିଠି ଲେଖିଛି ଏସ୍ଟିଏଫ୍। ବର୍ତ୍ତମାନ ସୁଦ୍ଧା 2 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏହା ମଧ୍ୟରେ 3ଟି ଦାମୀ car, bike, fishing trawler, Balasore Telenga ସାହିରେ କୋଟିଏ ଟଙ୍କାର ଫ୍ଲାଟ୍, ଅରଡ଼ ବଜାରରେ 60 ଲକ୍ଷ ଟଙ୍କାର 3 ମହଲା କୋଠା ରହିଛି। ଆଉ କେଉଁଠି ସବୁ ତାର ସମ୍ପତ୍ତି ଅଛି, ସେ ନେଇ ଖୋଳତାଡ଼ ବି ଚାଲିଥିବା ଏସ୍ଟିଏଫ୍ ଅଧିକାରୀ ସୂଚନା ଦେଇଛନ୍ତି। ଏସ୍କେ ରାଜା ଅନ୍ତରାଜ୍ୟ ବ୍ରାଉନ୍ ସୁଗାର କିଙ୍ଗପିନ୍। ସେ ବାଂଲାଦେଶ, ନେପାଳରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱର ଆଣୁଥିଲା ଏହି ଧଳା ଜହର। ଏଠି ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲା। ତାକୁ ରିମାଣ୍ଡରେ ନେଇ ତାର ବ୍ରାଉନ୍ ସୁଗାର ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏସ୍ଟିଏଫ୍।
ଆମେ ବି ୟା ଭିତରେ ଆହୁରି ତାର ପ୍ରପର୍ଟି ଅଛି କି ହିରି ସୁରାକ ପାଇଛୁ। ମାନେ ଭୁବନେଶ୍ୱର ବି ନିଶ୍ଚୟ ଅଛି କି ଆମେ ସୁରାକ ପାଇଛୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଛି କି ସୁରାକ ପାଇଛୁ, ତା ବାହାରେ ଓଡ଼ିଶା ବାହାରେ ବି ଅଛି କି ସୁରାକ ପାଇଛୁ, କିନ୍ତୁ ସିଓର ନାହୁଁ। ତା ପାଇଁ ତଦନ୍ତ ଏବଂ ତା ପାଇଁ ଏନକ୍ୱାରି ଦରକାର।
ପ୍ରଥମେ ରାଜାର ବିଦେଶୀ ଲିଙ୍କ, ଅର୍ଥାତ୍ ସେ ବାଂଲାଦେଶରୁ ବ୍ରାଉନ୍ ସୁଗାର ଆଣେ, ଏ ଯେଉଁ ଲିଙ୍କର କିଛି ତଦନ୍ତ ପାଇଁ ଟିମ୍ ବାହାରକୁ ଯିବ କି?
ନିଶ୍ଚୟ ଯାଇପାରିବ।